ଜମ୍ମୁ କାଶ୍ମୀର ଡୋଡାରେ ଏନକାଉଣ୍ଟର। ସୋମବାର ବିଳମ୍ବିତ ରାତିରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଆତଙ୍କୀଙ୍କ ଗୁଳିରେ ଚାରି ଯବାନ ଶହୀଦ ହୋଇଛନ୍ତି। ତେବେ ଏନ୍ଆଇର ରିପୋର୍ଟ ଅନୁସାରେ ରାଷ୍ଟ୍ରୀୟ ରାଇଫଲ ଓ ଜମ୍ମୁ କାଶ୍ମୀର ପୋଲିସର ମିଳିତ ସର୍ଚ୍ଚ ଅପରେସନ ସମୟରେ ଏହି ଗୁଳି ବିନିମୟ ହୋଇଥିଲା। ଏଥିରେ ସେନାରେ ଜଣେ କ୍ୟାପ୍ଟେନଙ୍କ ସମେତ ଚାରି ଜଣ ଶହୀଦ ହୋଇଛନ୍ତି। ଏବେ ବି ଜାରି ରହିଛି ସେନାର ସର୍ଚ୍ଚ ଅପରେସନ। ଆତଙ୍କୀଙ୍କ ଗୁଳିରେ ଚାରି ସୁରକ୍ଷାକର୍ମୀ ଶହୀଦ ହୋଇଥିବା ନେଇ ବଡ଼ ଖବର ଆସୁଛି। ଜଣେ ଅଫିସରଙ୍କ ସମେତ ଚାରି ଜଣ ଯବାନ ଶହୀଦ ହୋଇଛନ୍ତି। ତ ଗୁଳି ବିନିମୟ ହୋଇଥିଲା। ଅଞ୍ଚଳକୁ ସିଲ୍ କରି ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଜାରି ରଖିଥିବା ସୂଚନା ରହିଛି। ଜମ୍ମୁ କାଶ୍ମୀର ଡୋଡାରେ ଚାରି ଜଣ ଯବାନ ଶହୀଦ ହୋଇଥିବା ନେଇ ଗୋଟିଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ତ ଆତଙ୍କବାଦୀଙ୍କ ଗୁଳିରେ ଚାରି ଯବାନ ପ୍ରାଣ ହରାଇଛନ୍ତି। ତେବେ ଯେତେବେଳେ ଅନେକ ସମୟରେ ସୀମାରେ ଆତଙ୍କୀମାନେ ଆକ୍ରମଣ କରିଥାନ୍ତି ବା ହମଲା କରିଥାନ୍ତି, ତ ତାକୁ ସେମାନଙ୍କୁ ଅଟକାଇବା ପାଇଁ ଆମେ ବିଗତ ଦିନମାନଙ୍କରେ ଦେଖିଛୁ ଯେ ଅନେକ ସେନା କେମିତି ବଳିଦାନ ଦେଇଛନ୍ତି। ତ ଏହାରି ଭିତରେ ଆଉ ଗୋଟିଏ ବଡ଼ ଖବର ଆଉ ଦୁଃଖଦ ଖବର ଆସୁଛି ଯେ ଜମ୍ମୁ କାଶ୍ମୀର ଡୋଡାରେ ଏନକାଉଣ୍ଟର ହୋଇଛି। ସୋମବାର ବିଳମ୍ବିତ ରାତିରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ କାରଣରୁ ଚାରି ଜଣ ଯବାନ ଶହୀଦ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ କ୍ୟାପ୍ଟେନ୍ ମଧ୍ୟ ରହିଥିବା ସୂଚନା ରହିଛି। ତ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଜମ୍ମୁ କାଶ୍ମୀର ଡୋଡାରେ ଏନକାଉଣ୍ଟର କାରଣରୁ ଚାରି ଜଣ ଯବାନ ଶହୀଦ ହୋଇଛନ୍ତି। ଆତଙ୍କବାଦୀଙ୍କ ଗୁଳିରେ ଚାରି ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଜଣେ ଅଫିସରଙ୍କ ସମେତ ଚାରି ଜଣ ଯବାନ ଶହୀଦ ହୋଇଥିବା ଖବର ରହୁଛି। ଅଞ୍ଚଳକୁ ସିଲ୍ କରି ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି।